ପାରାଦୀପ ଉଦୟବିହାର ଆଇରନ୍ ରୋଡ୍‌ରେ ଏକ ସାଇକେଲ ଆରୋହୀଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ଗ୍ରାମର ସୁରେନ୍ଦ୍ର ମହାନ୍ତିଙ୍କ 38 ବର୍ଷ ପୁଅ ଅରୁଣ ମହାନ୍ତି। ସେ ପାରାଦୀପସ୍ଥିତ ରାଇସ୍ ମିଲ୍ କଲୋନୀରେ ଘରଭଡ଼ା ନେଇ ରହୁଥିବା ବେଳେ ଆଇଓସିଏଲ୍ କମ୍ପାନୀରେ ଫେବ୍ରିକେଟର ଭାବେ କାର୍ଯ୍ୟ କରୁଥିଲେ। ମଙ୍ଗଳବାର ଏକ ସାଇକେଲ ଯୋଗେ ଅରୁଣ ଆଇରନ୍ ରୋଡ୍‌ରେ ଯାଉଥିବା ବେଳେ ଏହି ଆଇରନ୍ ବୋଝେଇ 18 ଚକିଆ ହାଇୱା ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ଦୁର୍ଘଟଣା ଘଟାଇବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଶବ ଜବତ କରି ଅଠରବାଙ୍କୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ଡ୍ରାଇଭରଙ୍କୁ ଟର୍ମିନାଲ ଛକରୁ ଠାବ କରି ଗାଡ଼ି ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି। ତେବେ ଉତ୍ତ୍ୟକ୍ତ ଲୋକମାନେ ସମ୍ପୃକ୍ତ ଟ୍ରକକୁ ଭଙ୍ଗାରୁଜା କରିବା ସହିତ ଉଦୟବିହାର ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ପାରାଦୀପରୁ ବିରାଜ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।